୧୯ ବର୍ଷରୁ କମ ମହିଳା ଟି-20 ବିଶ୍ୱକପ୍ ଟାଇଟଲ ଜିତିଲା ଭାରତ। ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇ ଭାରତ ବିଶ୍ୱ ଚାମ୍ପିଅନ୍ ହୋଇଛି। ଅଣ୍ଡର-୧୯ ଭାରତୀୟ ମହିଳା ଦଳର ଏହା ଦ୍ୱିତୀୟ ବିଶ୍ୱକପ୍ ଟାଇଟଲ। ମାଲେସିଆର କ୍ୱାଲାଲମ୍ପୁରରେ ହୋଇଥିବା ଫାଇନାଲ ମୁକାବିଲାରେ ଭାରତ ଅଲରାଉଣ୍ଡର ପ୍ରଦର୍ଶନ କରି ଚାମ୍ପିଅନସିପ୍ ଟାଇଟଲ ହାସଲ କରିଛି। ଦକ୍ଷିଣ ଆଫ୍ରିକାକୁ ମାତ୍ର ୮୨ରେ ଅଲଆଉଟ୍ କରିଥିଲା ଭାରତୀୟ ମହିଳା ଟିମ୍। ଜବାବରେ ଭାରତ ମାତ୍ର ଏକ ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଭାରତ ପାଇଁ ତ୍ରିଷ୍ଣା ଗଙ୍ଗୋଡି ଭଲ ପ୍ରଦର୍ଶନ କରିଥିଲେ। ୧୯ ବର୍ଷରୁ କମ ମହିଳା ଟି-20 ବିଶ୍ୱକପ୍ ଟାଇଟଲ ଜିତିଲା ଭାରତ। ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇ ଭାରତ ବିଶ୍ୱ ଚାମ୍ପିଅନ୍ ହୋଇଛି। ଅଣ୍ଡର-୧୯ ଭାରତୀୟ ମହିଳା ଦଳର ଏହା ଦ୍ୱିତୀୟ ବିଶ୍ୱକପ୍ ଟାଇଟଲ। ମାଲେସିଆର କ୍ୱାଲାଲମ୍ପୁରରେ ହୋଇଥିବା ଫାଇନାଲ ମୁକାବିଲାରେ ଭାରତ ଅଲରାଉଣ୍ଡର ପ୍ରଦର୍ଶନ କରି ଚାମ୍ପିଅନସିପ୍ ଟାଇଟଲ ହାସଲ କରିଛି। ଦକ୍ଷିଣ ଆଫ୍ରିକାକୁ ମାତ୍ର ୮୨ରେ ଅଲଆଉଟ୍ କରିଥିଲା ଭାରତୀୟ ମହିଳା ଟିମ୍। ଜବାବରେ ଭାରତ ମାତ୍ର ଏକ ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଭାରତ ପାଇଁ ତ୍ରିଷ୍ଣା ଗଙ୍ଗୋଡି ଭଲ ପ୍ରଦର୍ଶନ କରିଥିଲେ।